ଭିଉ କିଛି ଏମିତିକା। ସନ୍ଧ୍ୟା ହେଲା ମାତ୍ରେ ଖାଲି ଗାଡ଼ି ମଟର ପୁରା ନାଲିଆ ସମୁଦ୍ର ଦେଖାଯିବ ଆଗ, ମାନେ ଆଗ ଆଡ଼ୁ, ତାପରେ ସାମ୍ନା ଆଡ଼ୁ ପୁରା ଧଳା ସମୁଦ୍ର, ସବୁ ଲାଇଟ୍ର ପୁରା ଭରପୁର। ଆଉ ଏବେ ଆମେ ବରମୁଣ୍ଡା ପାରି ସାରିଲୁ, ତାପରେ ଏବେ ଖଣ୍ଡଗିରି ଆଇବ, ଖଣ୍ଡଗିରି ପାରିବ।
ଯନ୍ତ୍ରପାତି ଅଛି, ଏଠି କରିଦେବୁ ତ
ବରମୁଣ୍ଡା ଏଇଟା ଛୁଆ ଓହ୍ଲେଇବେ ପା।
ଛୁଆ ଓହ୍ଲେଇବେ।
ଏଇଠି ନା ବଢ଼ିଆ ପେଟ୍ରୋଲ ପମ୍ପଟା ଠିଆ ହେଇଛନ୍ତି। ଆଉ ଏଇଟା ଯେଉଁ ଖଣ୍ଡଗିରି ପାଖ ପେଟ୍ରୋଲ ପମ୍ପ, ଟିକେ ବ୍ରାଇଟନେସ୍ ବଢ଼େଇଦେବା।
କୋଉଠି ରଖିବ? ଏଇଠି?
ଏଇଠି। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁ ବରମୁଣ୍ଡା ପାଖରେ। ଆଉ ବରମୁଣ୍ଡା ଟିକେ ଆଗକୁ ଆସିଛେ, କାରଣ ଏଇଠି ଆମର ଟିକେ ଏସିର କମ୍ପ୍ରେସର ଟିକେ ଜାମ୍ ହେଇଥିଲା, ତ ଏସି ଟିକେ ଠିକ୍ କରାହେଉଛି ଗାଡ଼ିର। ଆଉ ମିସ୍ତ୍ରୀ ଏକା ଆସିଛନ୍ତି ସବୁ ଏଇଠି, ଗାଡ଼ି ଫାଡ଼ି ନେଇକି ମିସ୍ତ୍ରୀ ଏକା ଆସିଛନ୍ତି। ଡ୍ରାଇଭର ଭାଇ ଆମ ସେଠି ଠିଆ ହେଇଛନ୍ତି। ଆଉ ଏଇଠି ଉପରେ ଦେଖନ୍ତୁ, ଏସି କାମ ଚାଲିଛି। ଆଉ ଏଇଠି ଟ୍ରଲି ଖୋଲା ହେଉଛି, ଟ୍ରଲି ଗାଡ଼ି ଉପରକୁ ଦିଆହେବ, ଭିତରେ ଟିକେ ଆମ ଡିକିର। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଆମର 9ଟା 10 ପାଖାପାଖି। ତ 9ଟା 10 ପାଖାପାଖି ଆସିକି ଆମ ଗାଡ଼ି ଲାଗିଯାଇଛି ଚିଲିକା ଢାବାରେ। ଆଉ ଗୋଟେ ସେକେଣ୍ଡ, ଲାଇଟ୍ଟା ଟିକେ କମେଇ ଦିଅ, ଦେଖାଯାଉନି। ଏ ଦେଖ, ଚିଲିକା ଢାବା ଆସି ଗାଡ଼ି ପହଞ୍ଚି ଯାଇଛି, ନମ୍ବର 1 ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଏଠି ଗାଡ଼ି ଏବେ ଘଣ୍ଟାଟେ ରହିବ। ଗାଡ଼ି ଆମର ଠିଆ ହେଇଛି ଏଟା। ଲାଇଟ୍ ଟିକେ ବଢ଼େଇଦେବା। ଆମ ବସ୍ ଏବେ ରହିବ ହେଉଛି ଘଣ୍ଟାଟେ। ତାହେଲେ ଦେଖିବା ଆମ ପାଇଁ ଖାଇବା ପାଇଁ କ'ଣ କ'ଣ ଅଛି, ଆମ ପାଇଁ ମିଳୁଛି କି ନାହିଁ ଦେଖିବା ସେଇଟା ଆଉ ଖାଇବା। ତ ଆମ ପାଇଁ ତ ମିଳିଲାନି ଖାଇବା ପାଇଁ। ଏବେ ଆମେ ଶୁଭ୍ରାଂଶୁ ସାଙ୍ଗରେ ଆସିଯାଉଛୁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଖିବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନହେଲେ ଖାଇବା। ଆଉ ବାସ୍କିନ୍ ରବିନ୍ସ, ବାସ୍କିନ୍ ରବିନ୍ସ। ଭାଇ ବାଟରୁ ଭାଇ ଭୁଲ ହେଇଗଲା ଭାଇ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ ଏବେ ଆମେ ଗୋଟେ ୱାଫେଲ୍ ମଗେଇ ଦେଇଛେ, ଯାହାର ପ୍ରାଇସ୍ ହେଉଛି 216 ଟଙ୍କା।
ଗୋଟେ କୋନ୍ରେ ଏ ଯୋଉ ବ୍ଲାକ୍ କରେଣ୍ଟ, ପର୍ପଲ କଲରଟା।
ଇଏ ପଳେଇଲେ କ୍ୟାଡ଼େ ଭାଇ?
ବ୍ଲାକ୍ କରେଣ୍ଟ, ହଁ।
ଢାବାରେ ଖାଇବ ଯାଅ, ଢାବାରେ ଖାଇବ ଯାଅ, ଢାବାରେ ଖାଇବ ଯାଅ।
ତୋର କଣ କହିଲୁ? ଆଉ ଗୋଟେ ଦେବେ।
ୱାଫେଲଟା ଏଇଟା ଠିକ୍ ସେ ନାହିଁ, କିନ୍ତୁ ଏସ୍ପ୍ଲାନେଟ୍ର ୱାଫେଲଟା ଯିଏ ପୁରା ଜବରଦସ୍ତ ଲାଗେ।
କପ୍।
ଦେଖ।
ଗୋଟେ ସ୍କୋପ। ଏଇଟା ଟିକେ ଏଇଟା।
216।
ମୁଁ ଯାଇଥିଲି ଭିତରକୁ, ମୁଁ ଭିତରକୁ ଯାଇଥିଲି।
ହୁଁ।
ସେଠି ଗୋଟେ ଟୋକନ ଦେଲା।
ହେଁ, ବିନା ପିଆଜ ରସୁଣ ନାହିଁ ନା, ମୁଁ ଖାଇବି ନା।
ଭଲ ଯେ
ଏଠି ଆମ ଶୁଭ୍ରାଂଶୁ ଏବେ ଆଇସ୍କ୍ରିମ୍ ଖାଉଛନ୍ତି ବସିକି। ଭାଇ, ଏଇଟା ଆମର କେତେ ଟଙ୍କା ଚୁନା ଲାଗିଗଲା? ୱାଫେଲଟା କିନ୍ତୁ ଏମିତି ନୁହଁ ନା, ୱାଫେଲଟା ହେଉଛି ପୁରା ସେଟ୍ କରି ଦିଆଯାଏ। ଗୋଟେ ବାଇଟ୍ ନେ, ଗୋଟେ ବାଇଟ୍ ନେ। ଆଇସ୍କ୍ରିମ୍ ତ ନେଲୁନି ବାଳ। କେମିତି ଲାଗୁଛି ୱାଫେଲଟା? ଏମିତି ହିଁ ଲାଗେ।
କେତିକି ସ୍ପିଡରେ ଗାଡ଼ିଟା ଯାଉଛି ପୁରା। ଗାଡ଼ି ଚପେଇକି ଆସୁଛି ନା। ଯେତେ ଚେଷ୍ଟା କରିବା, ଯେତେ ଜଲ୍ଦି ହବ, ମାନେ ରାତି ଭିତରେ ଯେତେ ଅଧିକା ବାଟ ଆମେ କଭର କରିପାରିବା ଆଉ। ଆଉ ଏଇଠି ଓଡ଼ିଶା ବର୍ଡ଼ର ଏବେ ଏଣ୍ଡ ହେଉଛି। ଫାଇନାଲି ଏବେ ଆମେ ଆନ୍ଧ୍ରପ୍ରଦେଶ ଏଣ୍ଟର କରିଦେଇଛେ। ଚାଲନ୍ତୁ। ତ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ଆସିକି ପହଞ୍ଚିଯାଇଛେ, ଏବେ ହେଉଛି ସକାଳୁ ସକାଳୁ ଆସି ପହଞ୍ଚିଥିଲେ ବିଶାଖାପଟନମ। ବିଶାଖାପଟନମର ଏଇଠି ଗୋଟେ ଆମେ ମାନେ ସେପଟେ ରହିଛୁ ଏନ୍ଏଚ୍ଟା ବିଶାଖାପଟନମର, ମାନେ ଭିତରକୁ ପଶିନେ, ଆମେ ଟାଉନ୍ ଭିତରକୁ ପଶିନେ, ଏଇଟା ବାଇପାସ୍ ରୋଡ଼ଟା ଯାଇଛି। ତ ବିଶାଖାପଟନମ ଆମେ ଯେଉଁ ଯିବା ରାସ୍ତାର ଗୋଟେ ଏନ୍ଏଚ୍ ଅଛି, ଏନ୍ଏଚ୍ର ଆମେ କସି ଆସିଲୁ। ଯେଉଁ ଇଣ୍ଡିଆନ୍ ଅଏଲ୍ ଅଛି ପେଟ୍ରୋଲ ପମ୍ପ, ଏଇଠି ସବୁ ପିଲା ଏବେ ଓହ୍ଲେଇଥିଲେ, ସବୁ ଫ୍ରେଶ୍ ଏକା ହେଲେ। ଆଉ ମୁଁ ବି ଟିକେ ଫ୍ରେଶ୍ ହେଇଯାଇଛି, ଠିକ୍ ଅଛି। ତାପରେ ବି ବ୍ୟାଗ୍ରେ ଅଛି ସ୍ନାକ୍ସ ଏକା ଅଛି, କେକ୍ ବିସ୍କୁଟ୍ ଏକା ଅଛି, ତାକୁ ଟିକେ ଯାଇକି ଖାଇବା ତାପରେ ସେଇଟା। ଆଉ ମାନେ ବସ୍ ଜର୍ଣ୍ଣି ମାନେ ଯେତିକି ଭଲ ସେତିକି ଖରାପ। ମୋତେ କେବିନ୍ ରାଇଡ଼୍ଟା କାଲି ବହୁତ ସୁନ୍ଦର ଲାଗିଲା ରାତିରେ ଯେଉଁ ବସିଥିଲି। ତାପରେ ରାତି 12:30 ପାଖାପାଖି ମୁଁ ପଳେଇଲି ସିଟ୍କୁ। ସିଟ୍ରେ ଯେଉଁ ଆସିକି ଶୋଇ ପଡ଼ିଲି, ମାନେ ସେଇଟା ମୋତେ ଟିକେ ଭଲ ଲାଗେନି। ବସ୍ ଟିକେ ଭିତରେ ବସିବାଟା ମୋତେ ଏତେ ଭଲ ଲାଗେନି। କେବିନ୍ ଜର୍ଣ୍ଣିଟା ପୁରା A1 class ଥିଲା, ହେଲା, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ଟିକେ ଭ୍ୟୁ, ଏଇଟା ଯେଉଁ ଗୋଟେ ଭଲ ଇଣ୍ଡିଆନ୍ ଅଏଲ୍ ଭଲ ଟାଙ୍କି, ମାନେ ପେଟ୍ରୋଲ ପମ୍ପଟା। ଏଠି ସବୁ ଗାଡ଼ି ଫାଡ଼ି ଠିଆ ହେଇଛି। ଏଠି ସେ ପଛଆଡ଼େ ଆପଣଙ୍କର ଡର୍ମିଟେରୀ ଅଛି, ରେଷ୍ଟ କରିପାରିବେ, ବାଥରୁମ୍ ଅଛି ପୁଅ ଛୁଆଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ, ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍ ସବୁ ଅଛି, ଠିକ୍ ଅଛି। ଆଉ ଏଠି ସବୁ ଗାଡ଼ି ଠିଆ ହେଇଛି ତାଙ୍କର। ଏଠି ଆମ ଗାଡ଼ି ବି ଛିଡ଼ା ହେଇଛି। ଗାଡ଼ି ଏବେ ଷ୍ଟାର୍ଟ ହେଲା ଆମର। ଗୋଟେ ଆନ୍ଧ୍ର ଲୋକ ଠିଆ ହେଇକି ତାର ଆନ୍ଧ୍ରାପଡ଼ା ମାନ୍ଧ୍ରାପଡ଼ା କହୁଛି 300 ଟଙ୍କା ନେବ କହୁଛି ଖାଲି ବସ୍ ଠିଆ କରିବାରୁ। ଆଉ ପିଲା ତ ଆହୁରି ଢେର ପିଲା ଆସିନାହାନ୍ତି। ଆଉ ଏପଟେ ସବୁ ଥିଲା ହେଉଛି, ଏପଟେ ଟଏଲେଟ୍ ଏକା ସବୁ ଥିଲା। ତାପରେ ସେଠି ବେସିନ୍ ଏକା ଅଛି, ସେଇଟା ଛୋଟ ଛୁଆ। ଆଉ ସେପଟ ସାଇଡ଼୍ର ବି ଅଛି, ମାନେ ଏପଟ ୟା ପଛପଟ ସାଇଡ଼୍ର ବି ଆହୁରି ଲାଟ୍ରିନ୍ ବାଥରୁମ୍ ଏକା ଅଛି, ବେସିନ୍ ଏକା ଅଛି, ଭଲ ଭଲ ଅଛି ସେପଟେ। ଏପଟେ ସବୁ ଆହୁରି ଅଲଗା ଅଲଗା ବସ୍ ସବୁ ପିଲା ଆସୁଛନ୍ତି।
ରାତି
ଆଉ ଚାଲନ୍ତୁ, ଏବେ ବସ୍ ବି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏବେ ହେଉଛି ଯିବା ଭିତରକୁ। ତାପରେ ଆପଣଙ୍କୁ କେବିନ୍ ରାଇଡ଼ର ଭ୍ୟୁ ଦେଖେଇବି, ରାସ୍ତାର ଭ୍ୟୁ ଦେଖେଇବି, ଠିକ୍ ଅଛି। ଆନ୍ଧ୍ର ରାସ୍ତା ଏବେ ଯିବା, ଦିନ ବେଳେ ଆନ୍ଧ୍ର ରାସ୍ତା ଯିବା, ଆନ୍ଧ୍ର ରାସ୍ତା ଦେଖେଇବି ଆପଣଙ୍କୁ ଏନ୍ଏଚ୍ର କେମିତି ମାନେ ଭ୍ୟୁଟା ଆସୁଛି, କେମିତି କ'ଣ ନାହିଁ। ତ ଆପଣଙ୍କୁ ଫୁଲ୍ ଜର୍ଣ୍ଣିଟାକୁ ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦେଖା ହେବ ରାସ୍ତାରେ, ଠିକ୍ ଅଛି।